ପୂର୍ବ ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଲେ ଆଉ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଯାଇଛନ୍ତି ବିଧିବଦ୍ଧ ଭାବରେ। କିଛି ସମୟ ତଳେ ପଦ୍ମ ଶିବିରରେ ସେ ମିଶିଛନ୍ତି। ଗତକାଲି ବିଜେଡି ଛାଡ଼ିବା ପରେ ଆଜି ସେ ଧରିଛନ୍ତି ପଦ୍ମ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଯାଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ତାଙ୍କୁ ସେ ସାମିଲ କରିଛନ୍ତି। ଦେବାଶିଷଙ୍କ ସମେତ ଏଯାଏଁ ୩ ବିଜେଡିର ରାଜ୍ୟସଭା ସାଂସଦ ଶଙ୍ଖକୁ ବାଏ ବାଏ କରିଛନ୍ତି ଆଉ ଧରିଛନ୍ତି ପଦ୍ମ। ମମତା ମହନ୍ତ ହୁଅନ୍ତୁ, ସୁଜିତ କୁମାର ହୁଅନ୍ତୁ, ଆଉ ସେ ତାଲିକାରେ ଏବେ ଆଉ ଗୋଟିଏ ନାଁ ଯୋଡ଼ି ହୋଇଛି, ନାଁ ହେଉଛି ଦେବାଶିଷ ସାମନ୍ତରାୟ, ପୂର୍ବତନ ରାଜ୍ୟସଭା ସାଂସଦ। କାରଣ ସାଂସଦ ପଦବୀ ଛାଡ଼ି ଦେଇଛନ୍ତି ଏବଂ ତା ସହିତ ବିଜୁ ଜନତା ଦଳକୁ ବି ଛାଡ଼ି ଦେଇଛନ୍ତି ଏବଂ ଏବେ ସେ ପଦ୍ମ ଶିବିରରେ ବିଧିବଦ୍ଧ ଭାବରେ। ଏ ଚିତ୍ର ଦିଲ୍ଲୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟର। କିଛି ସମୟ ତଳେ ବିଧିବଦ୍ଧ ଭାବରେ ଶଙ୍ଖ ଶିବିରରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ଆମ ସହିତ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ପୂର୍ବରୁ ଏକଥା ତ ବୋଧହୁଏ ଇସାରା ବି ଥିଲା ଏବଂ ମୋଟାମୋଟି ଭାବରେ ଦେବାଶିଷ କହି ବି ଦେଇଥିଲେ ଯେ ମୁଁ ଗୋଟେ ଜାତୀୟ ଦଳକୁ ଯାଉଛି, ତ ଏଥିରେ କୌଣସି ଆଶ୍ଚର୍ଯ୍ୟଚକିତ ହେଲା ଭଳି କଥା ତ ନାହିଁ। କିନ୍ତୁ କଥା ହେଉଛି ଦେବାଶିଷ ଛାଡ଼ିବା, ଭାରତୀୟ ଜନତା ପାର୍ଟିକୁ ଆସିବା ଏବଂ ମମତା ମହନ୍ତ, ସୁଜିତ କୁମାରଙ୍କ ପରେ ତୃତୀୟ ବ୍ୟକ୍ତିତ୍ୱ ସାଜିବା। କଟକରେ ଯଦି ଆମେ ଦେଖିବା ତାହେଲେ ଦେବାଶିଷ ଗୋଟେ ବଡ଼ ନେତା ଥିଲେ ବିଜୁ ଜନତା ଦଳର, ଏବେ ସିଏ ଭାରତୀୟ ଜନତା ପାର୍ଟିରେ। ଏ ତମାମ ସମୀକରଣ ମିଶି ଯାଉଛି ଯେତେବେଳେ ବିଜେପି ସହିତ ସେ ସାମିଲ ହେଉଛନ୍ତି ଏବଂ ସେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିତ୍ୱରେ, ତାଙ୍କ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହେଇଛି ଏବଂ ସେଥିପାଇଁ ମୁଁ ଆସିଛି ଭାରତୀୟ ଜନତା ପାର୍ଟି।
ସୁନନ୍ଦ, ଦେଖନ୍ତୁ, କଥା ହେଉଛି ଯେ ବିଜେଡି କାହିଁକି ଛାଡୁଛନ୍ତି ସାଂସଦ ମାନେ ଏବଂ ତିନି ତିନି ଜଣ ସାଂସଦ ବିଜେଡିରୁ ଛାଡି ସେମାନେ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିଛନ୍ତି। ଏବେ ଦେବାଶିଷ ଆସିଛନ୍ତି ଏବଂ ଆଉ ଜଣେ ସାଂସଦ ମଧ୍ୟ କିଛି ଦିନ ପରେ ସେ ଯୋଗଦାନ କରିପାରନ୍ତି। ଆମ ପାଖରେ ଯାହା ସୂଚନା ରହୁଛି, ଖୁବ୍ ଶୀଘ୍ର ଆଉ ଜଣେ ରାଜ୍ୟସଭା ସାଂସଦ ଖୁବ୍ ଶୀଘ୍ର ସେ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିପାରନ୍ତି। ସେ ମଧ୍ୟ ଶୀର୍ଷ ନେତୃତ୍ୱଙ୍କ ସହ ଯୋଗାଯୋଗରେ ରହିଥିବା ନେଇକି ଏକ କନଫର୍ମ ସୋର୍ସରୁ ଯାହା ଆମକୁ ଜାଣିବାକୁ ମିଳିଲା, ସେ ମଧ୍ୟ ଆସିପାରନ୍ତି। ଏବଂ କାହିଁକି ସେମାନେ ଆସୁଛନ୍ତି? କାରଣ ବିଜେପିରେ ତାଙ୍କୁ ସୁଯୋଗ ରହିଛି, ଗୋଟେ ନ୍ୟାସନାଲ ପାର୍ଟି, କିନ୍ତୁ ସେମାନେ ବିଜେଡିରେ ଅଣନିଶ୍ୱାସୀ, କାରଣ ସେଠାରେ କୌଣସି ପ୍ରକାର ତାଙ୍କୁ ସେ ସୁଯୋଗ ବା ଦଳ ମଧ୍ୟରେ ସେଭଳି ପ୍ରପର ତାଙ୍କୁ ସେ ଦାୟିତ୍ୱ ଦିଆଯାଉନଥିବା ନେଇକି ଅସନ୍ତୋଷ ସେମାନେ ପ୍ରକାଶ କରୁଛନ୍ତି। ପ୍ରଥମତଃ ଦେଖନ୍ତୁ, ମମତା ଠାରୁ ଆରମ୍ଭ କରି ସୁଜିତ, ଏବେ ଦେବାଶିଷ ଏବଂ ଆଗକୁ କିଏ, ଇଏ ବି ପ୍ରଶ୍ନବାଚୀ ଯୋଉ ରହିଛି, ତା ମଧ୍ୟ ଆଉ କିଛି ଦିନ ପରେ ବା 2-4 ଦିନ ମଧ୍ୟରେ ତା ମଧ୍ୟ କନଫର୍ମ ହେଇଯିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିକୁ କାହିଁକି ଏମାନେ ପସନ୍ଦ କରୁଛନ୍ତି? ଏଇଥିପାଇଁ ପସନ୍ଦ କରୁଛନ୍ତି, ଆଗକୁ ତାଙ୍କୁ ଦାୟିତ୍ୱ ମଧ୍ୟ ଦଉଛି ଭାରତୀୟ ଜନତା ପାର୍ଟି। ଯେମିତି ସୁଜିତକୁ ଆଉ ଥରେ ରାଜ୍ୟସଭା ଅଣାଗଲା, ପୁଣି ଦେବାଶିଷ ଆସିଲେ, ଦେବାଶିଷଙ୍କୁ କୋଉଠି ନା କୋଉଠି ଆହୁରି ତାଙ୍କ ପାଖରେ 4 ବର୍ଷ ରହିଥିଲା ରାଜ୍ୟସଭା, କିନ୍ତୁ ତାଙ୍କୁ ଆଉ ଥରେ ପୁଣି ରାଜ୍ୟସଭା ମଧ୍ୟ ପଠେଇ ପାରେ ଭାରତୀୟ ଜନତା ପାର୍ଟି। କିମ୍ବା ଆଗକୁ ତିନି ତିନି ଥର ଯେହେତୁ ସେ ବିଧାୟକ ଥିଲେ କଟକରେ, କଟକ ବାରବାଟୀରେ ମଧ୍ୟ ତାଙ୍କ ପାଇଁ ସୁଯୋଗ ରହିଛି। ସେଠାରେ ଭାରତୀୟ ଜନତା ପାର୍ଟିର ସେମିତି କେହି ବଡ଼ ଚେହେରା ନାହାନ୍ତି, ଦେବାଶିଷ ସେଠାରେ ମଧ୍ୟ ବିଧାୟକ ଭାବରେ ଲଢ଼ି ପାରନ୍ତି। ଏଭଳି ସୁଯୋଗ ମଧ୍ୟ ତାଙ୍କ ପାଖରେ ଅଛି ଏବଂ ସେ ସୁଯୋଗକୁ ହାତଛଡ଼ା କାହିଁକି ବା କରିବେ? କାରଣ ସମସ୍ତଙ୍କ ନେତାଙ୍କର ଫ୍ୟୁଚର ରହିଛି। କିନ୍ତୁ ଯୋଉ ସୁଯୋଗ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ତାଙ୍କୁ ଦେଖିବାକୁ ମିଳୁଛି, ସେଇ ସୁଯୋଗ ବିଜୁ ଜନତା ଦଳ ମଧ୍ୟରେ ଦେଖିବାକୁ ମିଳୁନାହିଁ। କାରଣ ବିଜୁ ଜନତା ଦଳ ସଂକୀର୍ଣ୍ଣ ହେଇଗଲାଣି ଧୀରେ ଧୀରେ, ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଅନ୍ତର୍କନ୍ଦଳ ବଢୁଛି। 2024 ପରେ ପରେ ଅନେକ ବରିଷ୍ଠ ନେତାମାନେ ପାର୍ଟି ବିଷୟରେ ଗଣମାଧ୍ୟମରେ ଖୋଲାଖୋଲି ବୟାନବାଜି କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ନୂଆ ବିକଳ୍ପ ସେମାନେ ଖୋଜୁଛନ୍ତି। କିନ୍ତୁ ବିକଳ୍ପ ବର୍ତ୍ତମାନ ଓଡ଼ିଶାର ଯାହା ଯେହେତୁ ଶାସକ ଦଳରେ ମଧ୍ୟ ଭାରତୀୟ ଜନତା ପାର୍ଟି ରହିଛି ଏବଂ ସେଣ୍ଟରରେ ମଧ୍ୟ ରହିଛି ଏବଂ ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ମଧ୍ୟ ଭାରତୀୟ ଜନତା ପାର୍ଟି ହେଉଛି। ସେଥିପାଇଁ ସମସ୍ତେ ଆଶାୟୀ ଭାରତୀୟ ଜନତା ପାର୍ଟିରେ ସେମାନେ ଯୋଗଦାନ କରିବା ପାଇଁ। ଏବଂ ବର୍ତ୍ତମାନ ଯେହେତୁ ବିଧିବଦ୍ଧ ଭାବରେ ଦେବାଶିଷ ଯୋଗଦାନ କଲେ, ଏବେ ସେମାନେ ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି ନୀତିନ ନବୀନଙ୍କ ନିକଟରେ ଯାଇ ପହଞ୍ଚିଛନ୍ତି ଏବଂ ସେଠାରେ ଉପସ୍ଥିତ ରହିଛନ୍ତି, କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଓଡ଼ିଶାର ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମାନ ମିଳିବ, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି।
ଠିକ ଅଛି ଶିବାନନ୍ଦ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଏବଂ ଆମେ ଆଶା କରିବୁ ବହୁତ ଜଲ୍ଦି ପ୍ରତିକ୍ରିୟା ମଧ୍ୟ ଆମକୁ ମିଳିଯିବ। ସେ ବାବଦରେ ବି ଆମେ ଆମ ଦର୍ଶକଙ୍କୁ ଶୁଣେଇବୁ। କିନ୍ତୁ ବ୍ରେକିଂ ନ୍ୟୁଜ୍ ତ ଆପଣ ଏ ବି ଦେଇଦେଲେ ଯେ କେବଳ ଦେବାଶିଷ ସାମନ୍ତରାୟଙ୍କ ପାଖରେ କଥା ସରୁନି, ୟା ପରେ ଆଉ ଜଣେ ସାଂସଦ ସଜବାଜ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଶିବିରକୁ ଆସିବା ପାଇଁ। ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, ଯାହା ଶିବାନନ୍ଦ ଆପଣଙ୍କ ଆଗରେ ରଖୁଥିଲେ। ଏବେ ଆମେ ଯିବା ଆମର ସିନିୟର ରିପୋର୍ଟର କଟକରେ ଦେବାଶିଷ ମହାନ୍ତିଙ୍କ ପାଖକୁ। କନଫ୍ୟୁଜ ହେବେନି, ଆମ ସିନିୟର ରିପୋର୍ଟର ହେଉଛନ୍ତି ଦେବାଶିଷ ମହାନ୍ତି, ପଦ୍ମ ଶିବିରରେ ସାମିଲ ହେଇଛନ୍ତି ଦେବାଶିଷ ସାମନ୍ତରାୟ। ତ ଦେବାଶିଷ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କଟକରେ ଦେବାଶିଷ ସାମନ୍ତରାୟଙ୍କର ଯୋଉ ସଂଗଠନ ରହିଥିଲା ବିଜୁ ଜନତା ଦଳର, ଆଗକୁ ପୌର ଆଉ ପଞ୍ଚାୟତ ଇଲେକ୍ସନ ଅଛି, କଟକରେ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କର ପରିବାର ଏବଂ ତା ସହିତ ଦେବାଶିଷ ସାମନ୍ତରାୟ, ତିନି ଯୋଉ ଛାମୁଆ ନେତା ଥିଲେ ବିଜୁ ଜନତା ଦଳର, ତିନି ଜଣଙ୍କର ସଂଗଠନ ଏବେ ବିଜୁ ଜନତା ଦଳ ପାଇଁ କାମ ହିଁ କରିବନି। ତ ଇଏ ତ ବଡ଼ ଟେନସନର କଥା ବିଜୁ ଜନତା ଦଳ ପାଇଁ। ଏବଂ ଭାରତୀୟ ଜନତା ପାର୍ଟିର ଶିବିରରେ ମିଶିଲା ପରେ ଦେବାଶିଷ ସାମନ୍ତରାୟ କେତେ ବଳ ମିଳିବ ଭାରତୀୟ ଜନତା ପାର୍ଟିକୁ କଟକରେ, କଣ ଗ୍ରାଉଣ୍ଡ ରିଆଲିଟି?
ସୁନନ୍ଦନ, ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ହଠାତ୍ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଯଦିଓ ଚର୍ଚ୍ଚା ହେଉଛି, କିନ୍ତୁ ଗତକାଲି ମୁଁ ତାଙ୍କ ସହିତ ଫୋନ ଯୋଗେ ଯେତେବେଳେ ଯୋଗାଯୋଗ କରିଥିଲି ଏବଂ ଦୀର୍ଘ ସମୟ ଧରି ଆଲୋଚନା କରିଥିଲି, ସେ ସିଧାସଳଖ କହିଥିଲେ ବିଜେପିକୁ ଯିବାରେ ଅସୁବିଧା କ'ଣ ରହିଛି। ଯେହେତୁ ବିଜେପି ସହିତ ଦୀର୍ଘ ଦିନ ଧରି ବିଜେଡିର ସମ୍ପର୍କ ରହିଛି ଏବଂ ନବୀନ ବାବୁ ମଧ୍ୟ ବିଜେପିର ହାତ ଧରିକି କେନ୍ଦ୍ରମନ୍ତ୍ରୀ ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ବିଜେଡି ଦଳ ଗଠନରେ ବିଜେପିର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ତେଣୁକରି ସେ ଯିବାରେ କିଛି ଅସୁବିଧା ନାହିଁ। ଏବଂ ବିଜେପି ସହିତ ବା ବିଜେପିର କେନ୍ଦ୍ର ନେତା ଯେ ପୁରୁଖା ନେତା ଲାଲକୃଷ୍ଣ ଆଡଭାନୀଙ୍କ ସହିତ ଦେବାଶିଷ ସାମନ୍ତରାୟଙ୍କ ପାରିବାରିକ ସମ୍ପର୍କ, ଏ କଥା ସମସ୍ତେ ଜାଣନ୍ତି। ଏବଂ ଦେବାଶିଷ ସାମନ୍ତରାୟ ବିଜେପିକୁ ଆସିବା ନିଶ୍ଚିତ ଭାବେ ଏକ ନୂଆ ସମୀକରଣ ସୃଷ୍ଟି କରିଛି କଟକ ରାଜନୀତିରେ। ଏବଂ ଆପଣ ଯାହା ପଚାରୁଥିଲେ ଯେ କଟକରେ ଯେହେତୁ ବିଜେଡି ଏବେ ପୁରା ଯଦି ଦେଖିବେ, ଆପଣ ଯାହା କହୁଥିଲେ ଯେ ପ୍ରଭାତ ତ୍ରିପାଠୀଙ୍କ ପରିବାର କଥା କୁହନ୍ତୁ ବା ବାପ ପୁଅ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ଏବଂ ଦେବାଶିଷ ସାମନ୍ତରାୟ, ଏଇ ଯେଉଁମାନେ ବରିଷ୍ଠ ନେତା ଯିଏକି କଟକର ସଂଗଠନକୁ ଜାବୁଡ଼ି ଧରିଥିଲେ, ସେମାନେ ବିଜେଡି ଛାଡ଼ିବା ଏବଂ ଦେବାଶିଷ ସାମନ୍ତରାୟ ପ୍ରଥମେ ଆଗେ ପଦ୍ମ ପୋଖରୀକୁ ଡେଇଁବା, ଏ ନୂଆ ସମୀକରଣ କଟକରେ ସୃଷ୍ଟି କରିବ। ଏବଂ ଏହାପରେ ଯେ ଦେବାଶିଷ ସାମନ୍ତରାୟକୁ କିପରି ଭାବେ ବିଜେପି ୟୁଜ୍ କରୁଛି ବା ବିଜେପି ତାଙ୍କୁ କେଉଁ କାମ ଦଉଛି, କଟକର ସଂଗଠନକୁ ଦେବାଶିଷ ସାମନ୍ତରାୟଙ୍କ ହାତରେ ରହୁଛି ନା ବିଜେପିର ଯେଉଁମାନେ ପୁରୁଖା ନେତା ରହିଛନ୍ତି, ଯେଉଁମାନେ କି ବିଜେପିକୁ ପରିଚାଳନା କଟକରେ କରୁଛନ୍ତି, ତାଙ୍କ ହାତରେ ରହିବ, ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଦେବାଶିଷ ସାମନ୍ତରାୟ ବିଜେପିର ରାଜ୍ୟସଭା ପ୍ରାର୍ଥୀ ପୁଣି ହେଇପାରନ୍ତି ଏବଂ ସେ ରାଜ୍ୟସଭାକୁ ଯିବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଉପକୂଳ ଓଡ଼ିଶାରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ପ୍ରାଧାନ୍ୟ ରହିଛି ଏବଂ କେବଳ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ନୁହଁ, ଯଦିଓ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ଦୁଇଟି ନିର୍ବାଚନରେ ସେ ପରାସ୍ତ ହୋଇଛନ୍ତି, କିନ୍ତୁ ଏଠି ତାଙ୍କର ଦବଦବା ରହିଛି ଏବଂ ତାଙ୍କର ମଧ୍ୟ ଅନେକ ଫଲୋଅର୍ସ ରହିଛନ୍ତି। ଏବଂ ଦେବାଶିଷ ସାମନ୍ତରାୟଙ୍କ ସହିତ ଆଉ କିଛି କଟକର ନେତା ମଧ୍ୟ ପଦ୍ମ ପୋଖରୀକୁ ଡେଇଁବେ ଏବଂ ଏହା ସହିତ ଉପକୂଳ ଓଡ଼ିଶାର କିଛି ପୂର୍ବତନ ବିଧାୟକ ଯେଉଁମାନେ କି ଚଳିତ ନିର୍ବାଚନ ବା 2024 ନିର୍ବାଚନରେ ଯେଉଁମାନେ ପରାସ୍ତ ହୋଇଛନ୍ତି ବିଜେଡିରୁ, ସେମାନେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ ମଧ୍ୟ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ ଏବଂ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ମୁଁ ନାଁ ମଧ୍ୟ ନେବାକୁ ଚାହିଁବି, ଯେଉଁମାନେ କି ଦେବାଶିଷ ସାମନ୍ତରାୟଙ୍କ ସହିତ ବୈଠକରେ ସାମିଲ ହେଇଥିଲେ, ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ, ଚନ୍ଦ୍ରସାରଥୀ ବେହେରାଙ୍କ କଥା କୁହନ୍ତୁ, ପୁଷ୍ପେନ୍ଦ୍ର ସିଂଦେଓଙ୍କ କଥା କୁହନ୍ତୁ, ଏମାନଙ୍କ ସହିତ ଦେବାଶିଷ ସାମନ୍ତରାୟଙ୍କ ଭଲ ସମ୍ପର୍କ ରହିଛି। ତାକୁ ଦେବାଶିଷ ସାମନ୍ତରାୟ ଏକାଠି କରିଥିଲେ ଏବଂ କଟକର ବିଭିନ୍ନ ସ୍ଥାନରେ ସେମାନଙ୍କୁ ନେଇକି ବୈଠକ କରିଥିଲେ। ଯାହା ଚର୍ଚ୍ଚା ହେଉଛି, ଏଇମାନଙ୍କ ଭିତରୁ ଅନେକ ନେତା ବିଜେପିରେ ସାମିଲ ହୋଇପାରନ୍ତି ଏବଂ ତା ଦାୟିତ୍ୱ ଦେବାଶିଷ ସାମନ୍ତରାୟ ନେଇଛନ୍ତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଆସିବାକୁ ଯାଉଛି, ତେଣୁକରି ଦେବାଶିଷ ସାମନ୍ତରାୟଙ୍କ ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ବିଜେପି ନିଶ୍ଚିତ ଭାବେ ଦେବାଶିଷ ସାମନ୍ତରାୟଙ୍କୁ ୟୁଜ୍ କରିବାକୁ ଚାହିଁବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ କିଛି ବରିଷ୍ଠ ନେତା ଏବଂ କିଛି ଯୁବ ନେତା ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି, ତାହା ପୁଣି ଦେବାଶିଷ ସାମନ୍ତରାୟଙ୍କ ସହିତ।
ଆପଣ କହିଲେ ଦୁଇ ବାପ ପୁଅଙ୍କର ପରିବାର ଏବଂ ଦେବାଶିଷ ସାମନ୍ତରାୟ, ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ କରିଥିଲି ଯେ ତିନି ଜଣ ତିନି ଛାମୁଆ, ଏ ଦିଟା ପରିବାର ଏବଂ ଦେବାଶିଷ ସାମନ୍ତରାୟ, ଏ କୋଉଠି ନା କୋଉଠି ବିଜୁ ଜନତା ଦଳର ସଂଗଠନ।
ହିନ୍ଦୀରେ କହିବା ନା ଓଡ଼ିଆରେ କହିବା?
ଆଗ ହିନ୍ଦୀ କରିଦିଅନ୍ତୁ, ତାପରେ।
यशस्वी प्रधानमंत्री नरेंद्र भाई मोदी का जो सपना है विकसित भारत, इसे इंस्पायर्ड होके इनका जो उड़ीसा का जो डबल इंजन सरकार चल रहा है और उड़ीसा ये विकसित भारत में जो ऐसा मदद करेगा, इसमें इंस्पायर्ड होके देबाशीष सामंतराय ने राज्यसभा से इस्तीफा दिया और हमारा विचारधारा, आइडियोलॉजी और हमारा कार्यधारा, इसको समर्थन करते हुए ये पार्टी बीजू जनता दल छोड़ के हमारे साथ आए। वो तो अनुभवी लीडर नेता है और ये 3 बार विधायक रह चुके हैं। इनका पिताजी विधायक थे और ये सांसद राज्यसभा, फाउंडर मेंबर ऑफ बीजू जनता दल। वो इनका उड़ीसा में योगदान ये हमारा पार्टी को मजबूत करेगा और जरूर इनका अनुभव अभिज्ञता पार्टी का काम में लगेगा। और हम साथ में मिलकर हमारा परिवार के शामिल होने के बाद हम इनको उड़ीसा बीजेपी की तरफ से स्वागत करते हैं।
सर, इतने सीनियर लीडर हैं, कोई पद या दायित्व देने की आप लोग कभी सोचा है उनको?
नहीं, अभी तो पार्टी में फिलहाल वो रिजाइन करके आज विधिवत ज्वाइन किए। पार्टी इस बारे में सोचेंगे। हमारा राष्ट्रीय अध्यक्ष नितिन नवीन जी इस बारे में पार्लियामेंट पार्टी वो निर्णय करेगा इनके बारे में।
ସାର୍, କଣ କହିବେ, ଆଜି ଦେବାଶିଷ ସାମନ୍ତରାୟ ଆପଣଙ୍କ ପାର୍ଟିରେ ଯୋଗ ଦେଇଛନ୍ତି, ଦଳ କେତେ ମଜବୁତ?
ନିଶ୍ଚୟ ଏ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ ଏବଂ ଏ ବିଚାରଧାରାକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ବିକଶିତ ଭାରତ ଏକୁ ଯୋଉ କାର୍ଯ୍ୟରେ ଯୋଉ ସ୍ୱପ୍ନ ଅଛି ନରେନ୍ଦ୍ର ଭାଇ ମୋଦିଙ୍କର, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ମନସ୍ଥିର କରିଛନ୍ତି ଯେ ମୁଁ ଏଥିରେ ତା ଦେହରେ ମୁଁ ସାମିଲ ହେବି ଏବଂ ମୋଦିଙ୍କର ଯୋଉ ସ୍ୱପ୍ନ ଅଛି ତାକୁ ସାକାର କରିବି। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମ୍ମତି ପରେ ତାଙ୍କୁ ପାର୍ଟିରେ ଯୋଗ ଦେବା ପାଇଁ ଅନୁମତି ଦିଆଯାଇଛି। ଆଜି ପାର୍ଟିରେ ବିଧିବଦ୍ଧ ସେ ଜଏନ୍ କରିଛନ୍ତି। କାଲି ସେ ରିଜାଇନ୍ କରିଛନ୍ତି ରାଜ୍ୟସଭା ଏମ୍ପି ପଦରୁ ଏବଂ ଦଳରୁ ପ୍ରାଥମିକ ସଦସ୍ୟ। ସିଏ ଲମ୍ବା ଅନୁଭବୀ ନେତା ଏବଂ ତିନିଥର ବିଧାୟକ, ତିର୍ତ୍ତୋଳ ଏବଂ କଟକ ବାରବାଟୀରୁ ତିନିଥର ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ। ତାଙ୍କ ବାପା ମଧ୍ୟ ରାଜନୀତି ଜୀବନରେ ଥିଲେ, ବିଧାୟକ ଥିଲେ ଏବଂ ଫାଉଣ୍ଡର ମେମ୍ବର ସେ ବିଜୁ ଜନତା ଦଳ ଥିଲେ। ନିଶ୍ଚୟ ତାଙ୍କ ଅନୁଭବ ଅଭିଜ୍ଞତା ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାରେ ନିଶ୍ଚୟ ସହାୟକ ହେବ, ସହଯୋଗ କରିବ। ଆଉ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ଆମ ପରିବାରର ସଦସ୍ୟ ହେଇଥିବା କାରଣରୁ ଅଲ୍ ଇଣ୍ଡିଆର ଯାହା ନିମ୍ନ ହେବ, ନିଷ୍ପତ୍ତି ହେବ, ତାକୁ ଓଡ଼ିଶା ପ୍ରଦେଶ ସମର୍ଥନ କରିବ, ସହଯୋଗ କରିବ ଆଉ ତାକୁ କାର୍ଯ୍ୟକାରୀ କରିବ।
ରାଜନୀତିକୁ ଆହୁରି ମଜବୁତି ଦେବ?
ନିଶ୍ଚିତ ଭାବରେ କଟକ ବାରବାଟୀରେ ଦୁଇଥର ବିଧାୟକ ଥିଲେ ସେ। ତାଙ୍କର ଗୋଟେ ମାସ୍ ଅର୍ଗାନାଇଜେସନ ଅଛି ଏବଂ ତାଙ୍କ ବ୍ୟକ୍ତିଗତ ସମ୍ପର୍କ ସାରା ଅନଡିଭାଇଡେଡ କଟକ ଜିଲ୍ଲାରେ ଅଛି ଏବଂ ଓଡ଼ିଶାରେ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧିରେ ସହାୟକ ହେବ।
ପୁଣି ଥରେ ରାଜ୍ୟସଭା
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଭାରତୀୟ ଜନତା ପାର୍ଟିର ସେ ବିଷୟରେ ନିର୍ଣ୍ଣୟ କରିବ। ଯୋଉ ନିର୍ଣ୍ଣୟ ହେବ ତାକୁ ପାର୍ଟି ଆମେ ଓଡ଼ିଶା ପ୍ରଦେଶ ତାକୁ ନିଶ୍ଚିତ ଭାବରେ ସହଯୋଗ କରିବ।
ତ ଶୁଣିବାକୁ ମିଳୁଛି ଆଉ ଜଣେ ସାଂସଦ ବିଜେଡିରୁ, ସିଏ ମଧ୍ୟ ଯୋଗଦାନ କରୁଛନ୍ତି।
ମୋ ପାଖରେ ସେମିତି କିଛି ଖବର ଏପର୍ଯ୍ୟନ୍ତ ନାହିଁ।
ଓଡ଼ିଶାରେ ବିଜେଡିର ଫ୍ୟୁଚରକୁ କେମିତି ଦେଖୁଛନ୍ତି? ତାଙ୍କର ଭବିଷ୍ୟତ କଣ ଓଡ଼ିଶାରେ ବିଜେଡି?
ଓଡ଼ିଶାରେ ବିଜେଡି ସେଟା ତାଙ୍କ ଇଣ୍ଟରନାଲ ଆଫେୟାର, ସେମାନେ ଦେଖିବେ। ସେମାନେ ଯେଉଁମାନେ ଦଳ ଛାଡ଼ିକି ଆସୁଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ସେ ଦଳରେ ରହି ଅଣନିଶ୍ୱାସୀ ଅନୁଭବ କରୁଛନ୍ତି ଏବଂ ନିଜକୁ କମ୍ଫର୍ଟେବୁଲ ଫିଲ୍ କରୁନାହାନ୍ତି ଏବଂ ସେମାନେ ଦଳରେ ତାଙ୍କ ଦଳକୁ ସାଙ୍ଗରେ ରଖିବା ପାଇଁ ତାଙ୍କ ବିଶ୍ୱାସ ବିଶ୍ୱସନୀୟତା କମିଯାଉଛି, ଯୋଉଥିପାଇଁ କି ସେମାନେ ଦଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଗୋଟେ ପ୍ରେଡିକ୍ସନ ଆପଣ କରିଥିଲେ କିଛି ଦିନ, କିଛି ମାସ ତଳେ ଯେ ବିଜେଡି ଖଣ୍ଡ ଖଣ୍ଡ ହେଇଯିବ। ଆପଣଙ୍କୁ ଲାଗିଲାଣି ବର୍ତ୍ତମାନ ପରିସ୍ଥିତିରେ ବିଜେଡି ସତରେ ଖଣ୍ଡ ଖଣ୍ଡ ହେବାକୁ ଯାଉଛି?
ସେଟା ସମସ୍ତେ ଦିବାଲୋକରେ ଦେଖୁଛନ୍ତି ଆଉ ଭବିଷ୍ୟତ କହିବ ସେ ଦଳ କୁଆଡ଼େ ଯିବ, ଭବିଷ୍ୟତ କହିବ।
ସାର୍, ସରକାରକୁ 2 ବର୍ଷ ପୁରିଲା, ଏବେ କଣ ଆପଣଙ୍କର କାର୍ଯ୍ୟକ୍ରମ?
ଏବେ 2 ବର୍ଷ ପୂର୍ତ୍ତିରେ 12 ବର୍ଷ କେନ୍ଦ୍ର ସରକାର ଆଉ 2 ବର୍ଷ ରାଜ୍ୟ ସରକାର, ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ପୁରା କରିବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ଏଇ ପୂର୍ତ୍ତି ଉତ୍ସବ ପୁରା ଆମେ ଯାହା ଯାହା କହିଛୁ, ସଂକଳ୍ପପତ୍ରରେ ଯାହା ଯାହା କହିଥିଲୁ ନିର୍ବାଚନ ପୂର୍ବରୁ, ଡବଲ ଇଞ୍ଜିନ ସରକାର ହେଲେ ଏହା କରିବୁ, ତାକୁ ମୋଦିଜୀ 12 ବର୍ଷ ଭିତରେ ତାକୁ ସାକାର କରିଛନ୍ତି। ଯାହା କହିନଥିଲେ ତାକୁ ବି କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସବୁ ସଂକଳ୍ପପତ୍ର ଯାହା ଯାହା ଅଛି ତାକୁ କରୁଛନ୍ତି ଆଉ ଯେଉଁଟା ଆବଶ୍ୟକ ପଡୁଛି ତାକୁ ମଧ୍ୟ ସବୁ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେଇଛନ୍ତି। ଏବଂ ଯୋଉ କାମ ଆମ ଲୋକଙ୍କ ମନରେ ଥିଲା ଯେ ସରକାର କହେ, ଆସିବା ପୂର୍ବରୁ କହେ କିନ୍ତୁ କରେନି, ସରକାର ଆଇଲା ପରେ ତାକୁ ଗୋଟି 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 କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ଠାର ସହିତ କରୁଛନ୍ତି।
ପ୍ରଧାନମନ୍ତ୍ରୀ।